ଟିକେ ଟିକେ ଲଙ୍କା ଖାଅ।
ମୁଁ ଖାଉଛି ନା, ଖାଲି ଟିକେ ପାଟିରେ ମାରୁନି।
ଆଚ୍ଛା, ପାଟିରେ ମାନେ ପାଟିଠାରୁ କୁଆଡ଼େ ଯାଉଛି? ସୁଚୁ ଯା, ତତେ ଲାଜ ଲାଗୁନି?
ହଁ, ଥରେ ଭୁଲ ହେଇଗଲା ଆଉ।
ଭୁଲ ହେଇଗଲା।
ଆମେ ଏପଟେ ବସେଇଲୁ ଆଉ।
ସବୁ ଜାଳି ଦେଇ ଦେଖନ୍ତୁ, କେମିତି ସବୁ ଜାଳି ଦେଇଛନ୍ତି ତରକାରୀ। ଦେଖନ୍ତୁ କେମିତି ସବୁ ପୋଡ଼ି ଦେଇଛନ୍ତି, କେତେ ସୁନ୍ଦର ହେଇଥାନ୍ତା ତରକାରୀଟା। ସବୁ ପୋଡ଼ି ଦେଇ କେମିତି ରଖିଛନ୍ତି,
ଦିଟା ଆଳୁ ଦେନି ପକେଇଦେ।
ସବୁ ପୋଡ଼ି ଦେଇ। ରାତିରେ ଶୋଇବୁ ତ? କାନ୍ଦିବୁନି ତ? ଯଦି କାନ୍ଦିଲୁ? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ 8:30 9ଟା ଖଣ୍ଡେ ଟାଇମ୍ରେ ଆଜି ଗେଲୁଘର ସ୍କୁଲରେ। ତ ଗେଲୁଘର ସ୍କୁଲରେ ଆସିକି ପହଞ୍ଚିଛି ଏଇଥିପାଇଁ, କାହିଁକିନା ଗେଲୁର ଆଜି ରିଆଡ଼ମିସନ୍ ହେବ। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଛି। ଯିବି ଭିତରକୁ ବର୍ତ୍ତମାନ ତାଙ୍କର ରିଆଡ଼ମିସନ୍ କରିବା ପାଇଁ, ବୁକ୍ ଫୁକ୍ ଦେବେ ନେବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କର ଏଇଠି ସିଷ୍ଟରଙ୍କ ପାଖରେ ରିଆଡ଼ମିସନ୍ ପଇସା ମୁଁ ଏଠି ଡିପୋଜିଟ୍ କରିବି। ଏଠି ଲାଇନ୍ରେ ଅଛୁ, କାରଣ ବହୁତ ସାରା ଲୋକ, ତ ସେଥିପାଇଁ ଆମେ ଜଣେ ଜଣେ କରିକି ଯାଉଛୁ।
ବାବୁ ମୁଣ୍ଡ କୁଣ୍ଡଉଛ, ରୋଷେଇ କିଛି ଆରମ୍ଭ ହେଇନଥିବ।
ତାଙ୍କ ସିଷ୍ଟର ଏଇଠି ବସିଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଲି ଆଉ
ମୁଁ ଏବେ ରିଆଡ଼ମିସନ୍ ପାଇଁ ଯାଉଛି। ଆଉ ବାଟରୁ ଆସିଲା ବେଳକୁ ଦୁଇଟା ପରିବାପତ୍ର ନେଇକି ଆସିଲି, ସେଥିପାଇଁ ଟିକେ ଡେରି ହେଇଗଲା। ଟାଇମ୍ ତଥାପି ହେଇଗଲାଣି 10:10। ମୁଁ କହିକି ଯାଇଥିଲି ଭାତ ବସେଇବା ପାଇଁ, ଏପର୍ଯ୍ୟନ୍ତ ବସେଇ ନାହାନ୍ତି। ତ ଫ୍ରେଣ୍ଡସ୍, ମୋ ରିଆଡ଼ମିସନ୍ ବି ହେଲା ଆଉ ବୁକ୍ ବି ଡିଷ୍ଟ୍ରିବ୍ୟୁଟ୍ ହେଲା, ବୁକ୍ ବି ନେଇକି ଆଇଲି। ଆଉ ବର୍ତ୍ତମାନ ମୁଁ ଆସିଲା ବେଳକୁ ବାଟରେ ମାନେ ପରିବା କିଛି ନେଇକି ଆଇଲି। ମାନେ କିଏ କେଉଁ ଲେଡ଼ିସ୍ ଲୋକ କିଏ କେଉଁ ଗଲେ କ'ଣ ଆଉ କ'ଣ କିଣିବା ପାଇଁ ସୌକିନ ଥାନ୍ତି। ମୁଁ କିନ୍ତୁ ମାର୍କେଟ ଯିବି ମାନେ ମୋତେ ଆଗେ ପରିବା ସବୁ ଦେଖାହେବ। ମୋତେ ପରିବା କିଣିବାର ବହୁତ ସଉକ ଅଛି। ଆଉ ତ ମୁଁ ପରିବା ଟିକେ ନେଇକି ଆଇଲି। ପରିବା ମାନେ ବିଶେଷ କିଛି ଆଣି ନାହିଁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଲି। ଏଇଟା ଆଣିଛି କଳମ ଶାଗ, କିଲେ ଆଣିଲି। ଆଉ ଛୁଇଁ, ଏଇଟା ମୋର ପ୍ରିୟ ଜିନିଷଟା, ଛୁଇଁ ଆଣିଲି। ଆଉ କଲରା ଆଣିଲି କିଲେ। କଲରା ନେଲା 30 ଟଙ୍କା କେଜି, ଇଏ ବି 25 ଟଙ୍କା କେଜି, ଇଏ ନେଲା 20 ଟଙ୍କା, ଏତିକି ଅଧା ହାଫ୍ କେଜିକୁ 20 ଟଙ୍କା ନେଲା। ଆଉ ତ ବର୍ତ୍ତମାନ ମୁଁ ପରିବା କାଟିଦେବି। ପରିବା କାଟିକି ପୁଣି ଭଉଣୀ ତାର ଭାତ ବସେଇବ। ସିଏ ତ ତାର କାଲି ଯାଇପାରିଲାନି ରାନୁ ପାଇଁ, ଆଉ ସିଏ କାଲି ପଳେଇବ। ତ ଏକୁ ମୁଁ ବର୍ତ୍ତମାନ କାଟି ଦେଇକି ଯିବି ପୁଣି ବାପାଙ୍କୁ ଆଣିବା ପାଇଁ, କାହିଁକିନା ବାପା ଯାଇଛନ୍ତି ଶାସନକୁ। ତ ବାପା ପୁଣି ଚାଲି ଚାଲିକି ଆସିପାରିବେନି, ମୁଁ ତାଙ୍କୁ ପୁଣି ଯିବି ଆଣିବା ପାଇଁ। ମୁଁ ଟିକେ ଜଲ୍ଦି ଜଲ୍ଦି ପରିବା କାଟିଦିଏ। କାଟିଦେଲେ କମ୍ ସେ କମ୍ ସେ ରୋଷେଇ କରୁଥିବେ, ମୁଁ ଆସି ନେଇ ଆସିବି ଯାଇକି ବାପାଙ୍କୁ। ତ ଫ୍ରେଣ୍ଡସ୍, ଏ ମାଉସୀ ଝିଆରୀ ଦୁଇ ଜଣଙ୍କୁ ଛାଡ଼ିକି ଯାଇଥିଲି, ପରିବା କାଟି ଦେଇକି ରଖିକି ଯାଇଥିଲି। ମୁଁ କହିଲି ବସେଇ ଦେଇ ବି ଯାଇଥିଲି ଗ୍ୟାସ୍ରେ। ମୁଁ କହିଲି ଟିକେ ଦୁଇ ଜଣ ଦେଖୁଥାଅ, ମୁଁ ଆସିଲେ ବାପାଙ୍କୁ ନେଇକି ବଘାରିମି। ମୁଁ ବାପାଙ୍କୁ ନେଇକି ଆଇଲା ବେଳକୁ ତରକାରୀ ସବୁ ପୋଡ଼ି ଦେଇଛନ୍ତି। ଜିକେ ପଚରା ପଚରି ହେଉଛନ୍ତି ଆଉ ଇଏ ପାଣ୍ଡିଆନ ସେ ପାଣ୍ଡିଆଣୀ, ଆଉ ମାଉସୀ ଝିଆରୀ ଜିକେ ପଚରା ପଚରି ହେଇକି ସବୁ ତରକାରୀ ପୋଡ଼ି ଦେଇଛନ୍ତି। ମୁଁ ଗାଳି ଶୁଣିମି। ହସୁଛୁ ଯା ତୁ, ହସୁଛୁ ଯା, ତୋତେ ଲାଜ ଲାଗୁନି?
ହଁ, ଥରେ ଭୁଲ ହେଇଗଲା ଆଉ।
ଭୁଲ ହେଇଗଲା।
ଆମେ ଏପଟେ ବସେଇଲୁ ଆଉ।
ସବୁ ଜାଳି ଦେଇ ଦେଖନ୍ତୁ କେମିତି ସବୁ ଜାଳି ଦେଇଛନ୍ତି ତରକାରୀ। ଦେଖନ୍ତୁ କେମିତି ସବୁ ପୋଡ଼ି ଦେଇଛନ୍ତି, କେତେ ସୁନ୍ଦର ହେଇଥାନ୍ତା ତରକାରୀଟା। ସବୁ ପୋଡ଼ି ଦେଇ କେମିତି ରଖିଛନ୍ତି,
ଦିଟା ଆଳୁ ଦେନି ପକେଇଦେ।
ସବୁ ପୋଡ଼ି ଦେଇଛନ୍ତି। ଏକରେ ତ କିଛି ମସଲା ପଡ଼ୁନି, ସିମ୍ପଲ ତରକାରୀ ରୋଷେଇ ହେଉଛି, ତା ଦେହରେ ସେ ପୋଡ଼ି ଜାଳିକି ରଖିଦେଉଛନ୍ତି।
ଦେଖ, ମୁଁ ଏଡ଼େ ଲୁଭି ଦେଖିବୁ, ମୁଁ ଏଡ଼େ ବାଇଗଣ ଲୁଭି। ଦେଖ, ବର୍ତ୍ତମାନ ଚକୁଡ଼ି ମୁଁ କାହାରି ଦେବିନି, ଖାଲି
ଏଠି ବାଇଗଣ ଆଳୁ ଚକୁଡୁଛି, ଖାଇବ ପଖାଳ। ଓ ମାଇ ଗଡ୍, ମୋ ବେବି ଡଲା ଆଣିଛି। ଶୁଭା ହଉନଥିଲା। ୟେସ୍, ଟିକେ ଟିକେ ଲଙ୍କା ଖାଅ।
ମୁଁ ଖାଉଛି ନା, ଖାଲି ଟିକେ ପାଟିରେ ମାରୁନି।
ସେ ପାଟିରେ ମାନେ ପାଟିଠାରୁ କୁଆଡ଼େ ଯାଉଛି? ମୋର ବର୍ତ୍ତମାନ ପଖାଳ ଭାତ ବଢ଼ା ହେଇଛି। ଆମ ବାବୁ ମୁଁ କି ପଖାଳ ଖାଇବା। ହଁ ନା ବାବୁ? ଗରମ ଗରମ ଶାଗ ଭଜା ଆଉ ପଖାଳ ଭାତ।
ଦିଦି, ଦିଦି, ତୁମେ ନେବା।
ଆମର ପଖାଳ ଭାତ, ଶାଗ ଭଜା, କଲରା ଭଜା।
ମୁଁ ମିନି ଇନ୍ଦିରା ଗାନ୍ଧୀ। ମୁଁ ମିନି ଇନ୍ଦିରା ଗାନ୍ଧୀ, ଜାଣିଲୁ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ମ୍ୟାଗି ହେଉଛି ସନ୍ଧ୍ୟାବେଳ ଟାଇମ୍। ବର୍ତ୍ତମାନ ଆମର ମ୍ୟାଗି ହେଉଛି। ଆପଣମାନେ କିଏ କେମିତି ପରିବାପତ୍ର ପକେଇକି କରୁଥିବେ ମ୍ୟାଗି। ଆମର କିନ୍ତୁ ଆକ୍ଚୁଆଲି ଆଳୁ ପଡ଼ିକି ହୁଏ, ଆଳୁ ଟମାଟୋ ପଡ଼ିକି ହୁଏ। କିନ୍ତୁ ଆମର ପରିବା ଯେତେବେଳେ ଯାହା ଥାଏ ସେତେବେଳେ ପକାଏ। ବର୍ତ୍ତମାନ କିଛି ମ୍ୟାଗିରେ ପକେଇଲା ଭଳିଆ ପରିବା ନାହିଁ, ସେଥିପାଇଁ ଆମର ମ୍ୟାଗି ହେଉଛି। ତ ଆମର ବର୍ତ୍ତମାନ ମ୍ୟାଗି ହେଉଛି, ଖାଇ ମୁଁ ସନ୍ଧ୍ୟା ବେଳେ।
ତ ଚା ଥଣ୍ଡା ହେଇଗଲା।
ମୋ ଚା ଥଣ୍ଡା ହେଇଯାଉ। ଚା ମୋତେ ମୋ ଭାଇ କରିକି ଗଡ଼େଇକି ଦେଇଛି ଚା। ମୁଁ ଏଠି।
ଆଳୁ ପକେଇ ମ୍ୟାଗି ଖାଇବେ, ଭଲ ଲାଗିବ। ଆଳୁ ଟମାଟୋ। सब में बटेगा वो सब में बटेगा। ଆକ୍ଚୁଆଲି ଆମ ରାନୁ ଏବେ ନେଇକି ଆଇଲା ମ୍ୟାଗି, ଆଉ ଆମେ ଟିକେ ଖାଇଦେବୁ ସନ୍ଧ୍ୟାବେଳେ, ଟିକେ ଇଭିନିଂ ମାନେ ଟିଫିନ୍ ହେଇଯିବ ଖାଇବା ପାଇଁ। ତୋର ସବୁ ଚିଡ଼ି ଯାଇଛି। ମାଉସୀ ଝିଆରୀ ମରା ପିଟା ନାଗି ଚିରି ଯାଇଛି, ଚିରା ଫଡ଼ା ହେଇଛନ୍ତି। ରାନୁ, ଜାଣିଛୁ ନା ମାଉସୀ ଝିଆରୀ ଝଗଡ଼ା ଲାଗି କେମିତି ଚିରା ଫଟା ମାନେ ଚିରା ଚିରି ହେଇଯାଇଛନ୍ତି।
ସୁନ୍ଦରା ବାବୁ ମାରିଦେଲା ମାରିଦେଲା।
ରହିବାକୁ ଚାହୁଁନି ସାନୁ। ହଁ, ତୁ
ଆମ ଘରକୁ ଆଦିବାସୀ ଆସିଛନ୍ତି।
ସେ ଗେଲୁକୁ ରକ୍ତାକ୍ତ କରିଦେଇଛି।
ହେଇ ଆମ
ସିଏ କାଇଁ ତାର କଣ କାହିଁକି ବେଶୀ ହବ? ମୋର ତ ଚିରି ମିରି ଯାଇଛି, ତାର କଣ ହବ?
ଗୁଡୁ,
ହେଇ।
ଏଇଟା ଗୀତ କାଇଁ ବଜେଇଲୁ? ସେ ତ ଷ୍ଟାର୍ଟ ହେଇଯାଉଛି। ହଁ, ଯା ଯା। ଗୁଡୁ ବାବୁ, ଉଧର ଚଲ, ଉଧର ଯା।
ବନ୍ଦା ଜୀତା
ହଁ, ସେଇଠି ଅଛୁ।
ପ୍ରେମ ଏଲୋ ଦିଲ କେ ବସାମି ବସାମି ତତେ ମୁଇଲୋ ଦିଲ ମନାମି ତତେ ମୁଇଲୋ ଦିଲ କେ ବସାମି ଦୁଲହନ ବନାମି।
କି ଡ୍ୟାନ୍ସ ବାବୁର!
ଦେ ତ କହିଲାଣି ମୁଁ ଜୁତା କାଇଁ
ଇଏ ସିଏ କୁଆଡ଼େ ଯାଉଛି?
ସେ ଜୁତା ପିନ୍ଧିକି ବାହାରି ଆଇଲା।
नहीं नहीं नहीं, मत जा। अरे वो तो घर जाएंगे ना। अरे मत जा, रो क्यों रही हो? ମୁଁ ଯିମିନି, ତୁ ଯାଇକି ରହିପାରିବୁ ନା?
ତାପରେ ରାତି ପଡି ଆସି।
ରାତିରେ ମୁଁ ଆସିବାର ନାହିଁ।
ତୁ ରାତି ଆଉ ଆସିବୁନି, କାଲିକି ଆସିବୁ।
କାଲି ସନ୍ଧ୍ୟା, କାଲି ପରେ ସନ୍ଧ୍ୟା, ଯେତେବେଳେ ସନ୍ଧ୍ୟା ପଡି ଆସିଲି।
ହୁଁ, ରାତିରେ ଶୋଇବୁ ତ, କାନ୍ଦିବୁନି ତ? ଯଦି କାନ୍ଦିଲୁ
ବୁଢୀ ଛାଡ଼ିଦେବ। ଯୋଉ ବୁଢୀ ଯୋଉ ଅନ୍ଧାରରେ ବୁଢୀ ଶୁଣାତେ,
ମାମା ଦେଖୁନ ଅଧିକା କଥା।
ତା ପାଖରେ ବହୁତ ବୁଢୀ ଶୁଣି।
ମାମା ଏତେ କଥା ଗୁଡା କୁହନି।
ତାରି ଆଉ ଗୋଟେ ଭୂତ, ତା ନାଁ ଭୂତ, ଆଉ ତା ବହୁତ ଭୂତ, ସବୁ ଭୂତ।
ଟାୟାର ଆଜି ଯିବୁ ଟିକେ।
ହଁ ନା,
ସାଙ୍ଗେ ସାଙ୍ଗେ ହଠାତ୍ କାନ୍ଦଟା ବନ୍ଦ ହେଇଗଲା ତାର।
ହଁ, ସତରେ ମୁଁ ଦେଖିବା ସତରେ।
ତା ଡ୍ରେସ୍ ଆଣିତେ ପଳଉଲା, କାନ୍ଦ ବନ୍ଦ ହେଇକି ଡ୍ରେସ୍ ଆଣିତେ ପଳଉଲା।
ବଙ୍ଗା ବଙ୍ଗା।
ମାନେ ଯାଉଛନ୍ତି ଯେମିତି ଗୋଟେ ମାନେ
ମାନେ ଯିବା ପାଇଁ ସେ କେତେ। ମୁଁ ଯିମିନି ଭାଇଆ, କାନ୍ଦିବୁନି ତ?
ନା, ହେଇବୁ ନା ଦୋକାନ ନାହିଁ।
ନା, ମୁଁ ଯିମିନି ନା। ବାପା ଆଣି ଯୋଉ କେକ୍ ଫେକ୍ ସବୁ ମୁଁ ଖାଇଦେବି।
ତାହେଲେ ପଳେଇ ଚାଲ, ପଳେଇ ବାବୁ ଥାଉ।
ବାବୁର ମୋର ଖାଇମୁ ପାଖେ ଅଛି।
ତୁ ଯିବୁ ନା?
ମୁଁ କିଛି ଖାଇନି।
ତୁ ଯିବୁ ନା?
ତୁ ଯିବୁ।
ଆମେ ସବୁ କେକ୍ ତୋର ଖାଇଦେବୁ।
ଏକ
ଚାଲ
ସେଥିପାଇଁ କହୁଥିଲି ତୁ ମୋ ଘରେ ବସିବାର ମୋର ଇଏ ଅଛି ତୁ
ଏକ ଦୁଇ ତିନି ଚାରି, ଗୋଟେ ଗାଡ଼ି। ଭଗବାନ,
ଘୁଞ୍ଚି ଆସୁନା ତୁ ଆଉ ପଛ ଘୁଞ୍ଚ ସେ।
ବାଏ ବାଏ।
ସିଏ ଆଜି ଏ ଲାଇଟ୍ ଫାଇଟ୍ ଭାଙ୍ଗିଯିବ। Bye bye. ଏବେ ମାନେ ସମସ୍ତେ ପଳେଇଲେ ଘରକୁ। ବାବୁ ବି କାନ୍ଦି କାନ୍ଦିକି ଗଲା ଫାଇନାଲି ତାଙ୍କ ସହିତ ରହିବ ବୋଲି ତ ଯାଇଛି, ଦେଖାଯାଉ ରାତିରେ ତାଙ୍କୁ କ'ଣ କରୁଛି। ତ ଆମେ ରହିଲୁ ବର୍ତ୍ତମାନ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ଗୁଡୁ ଆଜି ଯାଇନି, ଗୁଡୁ ରହିଛି। ସାନ ଭଉଣୀ ଯେହେତୁ କାଲି ବି ପଳେଇବ, ସେ ବାପାଙ୍କର ଦେହ ଖରାପ ବୋଲି ସେ ରହିଥିଲା ଏଠି ଆସିକି। ଆମର ଘର ସେ ଘର କ'ଣ ଏ ଘର କ'ଣ, ସବୁ ତ ଏଇଠି, ଆଉ ଘରେ ଆଉ କିଏ ଅଛି, ମାନେ ବାପାଙ୍କ ଘରେ ଆଉ କିଏ ଅଛି? ତ ସେଥିପାଇଁ ସିଏ ଆଜି ସମସ୍ତେ ପଳେଇଲେ। ଆମର ବି ମାନେ ସେଠି ପାଖରେ ଟିକେ ଯାତ୍ରା ହେଉଛି, ମାନେ ଯେଉଁ ମେଳଣ ହବ, ଯାତ୍ରା ହେଉଛି। ଯଦି ମୁଁ କ୍ଲିପ୍ସ ଆପଣମାନଙ୍କ ପାଖରେ, ମୁଁ ତ ଯାଇନି, ଭାଇକୁ କହିଛି ଯଦି କ୍ଲିପ୍ସ ସେ ବନେଇଥିବ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ଆମେ ରହିଲୁ ସ୍ୱାମୀ ସ୍ତ୍ରୀ, ଗୁଡୁ ସିଏ ବି ସାନ ଭଉଣୀଟା ବି ପଳେଇଯିବ କାଲି। ମାନେ ଗୋଟେ ଘରଟା ସବୁବେଳେ ଭରପୁର ଲାଗୁଥିଲା, ମାନେ ବାପାଙ୍କ ଦେହ ଖରାପ ହେଲା ଦିନଠୁ ସମସ୍ତେ ଗୋଟେ ପାଖରେ ଥିଲେ, ହୋ ହଲ୍ଲା ଭିତରେ ଦିନଟା କଟୁଥିଲା, କିନ୍ତୁ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି, କେହି ନାହାନ୍ତି। ଆଉ ଇଏ ବି ଆସିନାହାନ୍ତି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ୟୁଟିରୁ। ଗୁଡୁ ତାର ଟିଭି ଦେଖୁଛି, ମୁଁ ଯାଉଛି ଟିକେ ଖାଇବା କ'ଣ ବନେଇବି। ସବୁ ତ ମ୍ୟାଗି ଖାଇ ଦେଇକି ଗଲେ, ତ ସେ ଘରେ ଯାଇ କ'ଣ ରୋଷେଇ କରିଥିବେ। ଆଜି ଘରେ ରୋଷେଇ ହେବ, ମାନେ ଆମ ଘରେ ବାପାଙ୍କ ଘରେ।
ବାପା ବି ମନ୍ଦିରରେ ଭାଗବତ ପୂଜା ଯେଉଁ ପଢ଼ା ହେଉଛି, ତ ପଢ଼ି ସାରିଲେ ସିଏ ବି ବାପୁନୁ ଆସିକି ନେଇଯିବ ଘରକୁ। ଫାଇନାଲି ଆଜି ସମସ୍ତେ ପଳେଇଲେ, ମୁଁ ଆଜି ଏକା ଯାଉଛି। ଆମେ ତିନି ଜଣ ପାଇଁ କ'ଣ ଟିକେ ଖାଇବା ବନେଇବି। ଆଉ ଆପଣମାନେ ତ ଜାଣିଛନ୍ତି କ'ଣ କରିବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଭଲ ପାଇବା, ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଏତିକି ବାସ୍ ଆପଣମାନଙ୍କ ପାଖରେ ଅଳି ଆଉ କାମନା। ତ ଚାଲନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଟିକେ ରୋଷେଇ କରିଦିଏ। ଆଜି ଆମର ହେଇଛି ଭଜା, ଆଳୁ ଭଜା ଆଉ ରୁଟି। ସମସ୍ତେ ଆଜି ପଳେଇଛନ୍ତି, ଆମେ ଦୁଇ ଜଣ ଅଛୁ ଆଉ ଗୁଡୁ ଅଛି। ଗୁଡୁ ତାର ଖାଇ ଶୋଇପଡ଼ିଲାଣି। ଆମେ ଦୁଇ ଜଣ ରୁଟି ଆଉ ଭଜା ଖାଉଛୁ। ଏମିତି ତ ସବୁ ଦିନ ସାରା ଆଜି କଟିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ରୁଟି ଭଜା ଆମେ ଖାଉଛୁ, ରହୁଛୁ, ବାଏ ବାଏ।